ଇସ୍ରାଏଲ ଉପରେ ଇରାନର ଭୟଙ୍କର ମିସାଇଲ ମାଡ଼। ମଧ୍ୟ ଇସ୍ରାଏଲରେ ଅନ୍ଧାର, ବିଦ୍ୟୁତ ସେବା ବିପର୍ଯ୍ୟସ୍ତ। ରୋସାଇନ୍ ସହରରେ ହାଇ ଭୋଲ୍ଟେଜ୍ ଲାଇନ୍ କ୍ଷତିଗ୍ରସ୍ତ। ରାମତ ଗାନ୍ରେ ବହୁତଳ ପ୍ରାସାଦ ଧ୍ୱଂସ ହୋଇଯାଇଛି। ନେଗେଭ ଶିଳ୍ପାଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଇସ୍ରାଏଲ ଉପରେ ପୁଣି ଥରେ ଶକ୍ତିଶାଳୀ ମିସାଇଲ ବର୍ଷା କରିଛି ଇରାନ। ଇରାନର ମିସାଇଲ ଆକ୍ରମଣ ପରେ ବି ଇସ୍ରାଏଲରେ ବ୍ୟାପକ ପାୱାର ଆଉଟେଜ୍ ବା ବିଦ୍ୟୁତ ବିଭ୍ରାଟ ଦେଖାଦେଇଛି। ମିସାଇଲ ମାଡ଼ରେ ବିଦ୍ୟୁତ ଲାଇନ୍ ଛିନ୍ନଭିନ୍ନ ହେବା ପରେ ରୋସାଇନ୍ ସହରର ଅନେକ ଅଞ୍ଚଳ ଅନ୍ଧାରରେ ଅଛି। ଲେବାନନର ରାଜଧାନୀ ବେରୁତରେ ଇସ୍ରାଏଲ ସେନାର ପ୍ରବଳ ଏୟାର ଷ୍ଟ୍ରାଇକ୍। ଏକାଧିକ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି। ଦକ୍ଷିଣ ଇସ୍ରାଏଲର ନେଗେଭ ସ୍ଥିତ ଏକ କାରଖାନା ଉପରେ ମିସାଇଲ ପଡ଼ିବା ପରେ ସେଠାରେ ନିଆଁ ଲାଗିଯାଇଛି। ଇରାନରେ ଖସିଲା ଆମେରିକାର ଶକ୍ତିଶାଳୀ ଯୁଦ୍ଧ ବିମାନ F-35। ଦକ୍ଷିଣ ଇରାନରେ F-35କୁ ଖସାଇଥିଲା IRGC। ଏଥିରେ ଥିବା ପାଇଲଟ ଦୁଇ ଇଜେକ୍ଟ ହୋଇଯାଇଥିଲେ। ଦୁଇ ପାଇଲଟକୁ ଧରିବା ପାଇଁ ଇରାନ ସେନା ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଛି। କୁହାଯାଉଛି, ଇରାନର କୋହଲିଗୁଏ ଏବଂ ବୋୟର ଅହମ୍ମଦ ପ୍ରଦେଶରେ ଉଭୟ ପାଇଲଟ ଖସି ପଡ଼ିଛନ୍ତି। ସେମାନଙ୍କୁ ଧରିବା ପାଇଁ ସେହି ଅଞ୍ଚଳର ଲୋକଙ୍କୁ ନିବେଦନ କରାଯାଇଥିଲା। ଇରାନ ଦାବି କରିଛି ଯେ ପାଇଲଟ ଜଣକ ବିମାନର ସଫଳତାର ସହ ବାହାରି ଯାଇଥିଲେ। କିନ୍ତୁ ପରେ IRGC ତାଙ୍କୁ ଗିରଫ କରି ନିଜ ହେଫାଜତକୁ ନେଇଛି। କିଛି ରିପୋର୍ଟ ଅନୁସାରେ ଇରାନ ପକ୍ଷରୁ ପାଇଲଟକୁ ଧରାଇ ଦେବା ପାଇଁ ପ୍ରାୟ $60,000 ପୁରସ୍କାର ଘୋଷଣା କରାଯାଇଥିଲା। ସେପଟେ ଦୁଇ ପାଇଲଟକୁ ଉଦ୍ଧାର କରିବା ପାଇଁ ଆମେରିକା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ଆମେରିକା ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ଅନ୍ୟ ଜଣେ ପାଇଲଟକୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ ପାଇଲଟକୁ ଖୋଜିବା ପାଇଁ ଆମେରିକାର C-130 Hercules ମଇଦାନକୁ ଓହ୍ଲାଇଛି। ଆମେରିକା ଇରାନ ଯୁଦ୍ଧ ଆରମ୍ଭ ହେବା ପରଠୁ ଏହା ଦ୍ୱିତୀୟ F-35 ବିମାନ, ଯାହାକୁ ଇରାନ ଖସାଇଥିବା ଦାବି କରିଛି। ଆମେରିକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଇରାନରେ F-35 ନୁହେଁ, ବରଂ ଗୋଟିଏ F-15E ବିମାନକୁ ଟାର୍ଗେଟ କରାଯାଇଛି। ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟକୁ ଆସିବା ପରେ ଏବେ ଅଫିସରଙ୍କ ଉପରେ ଆକ୍ସନ। ଇସ୍ତଫା ଦେବେ ଆମେରିକାର Army Chief of Staff Randy George। କେବଳ ସେତିକି ନୁହେଁ, ଆଗୁଆ ଅବସର ନେବାକୁ ବି କୁହାଯାଇଛି। ଜର୍ଜକୁ ଇସ୍ତଫା ଦେବାକୁ କହିଲେ ଆମେରିକା ପ୍ରତିରକ୍ଷା ସଚିବ ପେଟେ ହେଗସେଟ୍। ଏବଂ ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟରେ ରହିବା ପରେ ଆର୍ମି ଚିଫ୍କୁ ହଟାଇବାକୁ ଟ୍ରମ୍ପ ଯୋଜନା କରିଥିବା କୁହାଯାଉଛି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବେଳେ ଜର୍ଜ ସେନା ମୁଖ୍ୟ ଭାବେ ନିଯୁକ୍ତି ପାଇଥିଲେ। 2027ରେ ତାଙ୍କ କାର୍ଯ୍ୟକାଳ ସରିବାର ଥିଲା। ଜର୍ଜଙ୍କ ପରେ କ୍ରିଷ୍ଟୋଫର ଲାନେଭେ କାର୍ଯ୍ୟକାରୀ ଆର୍ମି ଚିଫ୍ ଭାବେ ଦାୟିତ୍ୱ ଦେବେ। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କୁ ମଧ୍ୟ ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଟ୍ରମ୍ପ ପ୍ରଶାସନ ଆଉ ଦୁଇ ଅଫିସରଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛନ୍ତି। ସେମାନେ ହେଲେ FBI ମୁଖ୍ୟ ଏବଂ ଗୁଇନ୍ଦା ମୁଖ୍ୟ। କାଶ ପଟେଲ FBI ମୁଖ୍ୟ ଅଛନ୍ତି, ସେ ଭାରତୀୟ ବଂଶୋଦ୍ଭବ। ସେହିପରି ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ ମଧ୍ୟ ନିଜ ପଦରୁ ଖୁବ୍ ଶୀଘ୍ର ବିଦା ହେବେ ବୋଲି କୁହାଯାଉଛି। ମାଟିରେ ମିଶିଲା ଇରାନର ସବୁଠାରୁ ବଡ଼ ବ୍ରିଜ୍। ଧୂଳିସାତ ହେଲା ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ବ୍ରିଜ୍। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 ବ୍ରିଜ୍କୁ ମାଟିରେ ମିଶାଇଛି ଆମେରିକା। ତେହେରାନକୁ କାରାସ ସହ ସଂଯୋଗ କରୁଥିବା ଏହି 136 ମିଟର ଉଚ୍ଚ ବ୍ରିଜ୍ ଧୂଆଁରେ ମିଶିବାର ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପଥର ଯୁଗକୁ ଫେରାଇ ନିଆଯିବ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ପାକିସ୍ତାନରେ ଭୟଙ୍କର ତୈଳ ସଙ୍କଟ। ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର ପ୍ରବଳ ଭିଡ଼। ବୋତଲରେ ପେଟ୍ରୋଲ ଭର୍ତ୍ତି କରି ନେଉଛନ୍ତି ଲୋକେ। ଦାମ ବୃଦ୍ଧି ଭୟ କାରଣରୁ ଅନେକ ଅଧିକ ତେଲ ନେଉଛନ୍ତି ଚାଳକ। ପାକିସ୍ତାନରେ ପେଟ୍ରୋଲ ଲିଟର ରହିଛି ପ୍ରାୟ 460 ଟଙ୍କା। ପାକିସ୍ତାନରେ ଡିଜେଲ ଲିଟର ରହିଛି 520 ଟଙ୍କା। କରାଚି ଏବଂ ଲାହୋର ଭଳି ସହରର ପେଟ୍ରୋଲ ପମ୍ପରେ ସ୍ଥିତି ଅଣାୟତ୍ତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପାକିସ୍ତାନରେ ଦେଖାଦେଇଛି ତୈଳ ସଙ୍କଟ। ପାକିସ୍ତାନ ସରକାର ବିରୋଧରେ ତେଜୁଛି ତୀବ୍ର ଅସନ୍ତୋଷ। ସରକାର ଖୁବ୍ ଶୀଘ୍ର ତୈଳ ଦର କମାଇବା ପାଇଁ ଜୋର ଧରିଛି ଦାବି। ମାକୁ ବିଷ ଖୁଆଇ ହତ୍ୟା କଲା ପୁଅ। ବାଲେଶ୍ୱର କମର୍ଦା ଥାନା ଚକେଇସପ ଗାଁର ଘଟଣା। ପୁଅକୁ ଗଛରେ ବାନ୍ଧି ପିଟିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ସୂଚନା ଅନୁସାରେ କମର୍ଦା ଥାନା ଚକେଇସପ ଗାଁର ପଦ୍ମାବତୀ ଦଳେଇ ଏବଂ ପୁଅ ଲକ୍ଷ୍ମୀକାନ୍ତ ଦଳେଇଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ଥିଲା। ପୁତୁରା କହିବା ଅନୁସାରେ ରାତିରେ ପୁଅ ମାକୁ ମାଡ଼ ମାରି ଘର ବାହାରକୁ ବାହାର କରିଦେଇଥିଲା। ସ୍ତ୍ରୀକୁ ଶ୍ୱଶୁର ଘରେ ଛାଡ଼ିଦେଇ ପୁଅ ଘରକୁ ଫେରି ଘରେ ଥିବା ବିଷକୁ ମା ମୁହଁରେ ଜବରଦସ୍ତ ଖୁଆଇ ଦେଇଥିଲା। କିଛି ସମୟ ପରେ ମାର ମୃତ୍ୟୁ ହୋଇଥିଲା। ପରିବାର ଲୋକ ଏବଂ ଗ୍ରାମବାସୀ ପୁଅକୁ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୋର କୁପାରୀ ରାଜ୍ୟ ରାଜପଥର ନଟାପଡ଼ା ଛକ ନିକଟରେ ଏକ TVS bike ସୋରୁମ୍ରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ସୋରୁମ୍ ବନ୍ଦ ହୋଇଯାଇଥିଲା ବେଳେ ହଠାତ୍ ଭିତରୁ ନିଆଁ ବାହାରିଥିଲା।
ସ୍ଥାନୀୟ ଲୋକେ ଉଦ୍ଧାର କାମରେ ଲାଗିବା ସହ ଖଇରା ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦୁଇଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନୂଆ ଏବଂ ପୁରୁଣା 50ରୁ ଅଧିକ ଗାଡ଼ି ଜଳିଯାଇଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନୟାଗଡ଼ ନୂଆଗାଁ ଥାନା କୋରଡ଼ା ଗାଁରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଘଟଣାରେ ପୋଲିସ ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଥିବା ବେଳେ 2 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଇଟାମାଟି ଏବଂ ପଲ୍ଲୀଶାସନ ଗାଁରେ ସଦର ଏବଂ ଇଟାମାଟି ପୋଲିସ ଚଢ଼ାଉ କରି ପ୍ରଚୁର ପରିମାଣର ବାଣ ଏବଂ ବାଣ ତିଆରି ସାମଗ୍ରୀ ଜବତ କରିଛି, ଯାହାର ମୂଲ୍ୟ ଆନୁମାନିକ ଲକ୍ଷାଧିକ ଟଙ୍କା ହେବ। ଘଟଣାରେ ଇଟା ଥାନା ପକ୍ଷରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସଦର ଥାନା ପକ୍ଷରୁ ଜଣଙ୍କୁ ଗିରଫ କରାଯାଇଛି। ପ୍ରଚୁର ପରିମାଣର ଅଫୁଟା ବାଣ ବିକ୍ରି ପାଇଁ ରଖିବା ସହ ବାଣ ତିଆରି ପାଇଁ ବେଆଇନ ଭାବେ ଘରେ ବାଣ ତିଆରି ସାମଗ୍ରୀ ମହଜୁଦ ରଖିବା ଅଭିଯୋଗ ହୋଇଥିଲା। ସେମାନଙ୍କୁ ଗିରଫ କରାଯାଇଥିବା ନୟାଗଡ଼ ଅତିରିକ୍ତ ଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ କହିଛନ୍ତି, ଆଗକୁ ମଧ୍ୟ ରେଡ୍ ଜାରି ରହିବ। ବିନା ଲାଇସେନ୍ସରେ କୋରଡ଼ା ଗାଁରେ ହାଡ଼ବନ୍ଧୁ ସେଠୀ ନିଜ ଘର ବାରିପଟେ ବାପ ପୁଅ ମିଶି 6 ଜଣ ଶ୍ରମିକଙ୍କୁ ନେଇ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ପାଇଁ ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ 6 ଜଣ ଆହତ ହୋଇଥିଲେ। ପୂର୍ବତଟ ରେଳପଥରୁ ପଲାସା ଇଚ୍ଛାପୁରମ ସେକ୍ସନ ବାଦ୍ ପଡ଼ିବ ବୋଲି ରେଳ ବିଭାଗ ନିଷ୍ପତ୍ତି ନେବା ପରେ ଏହାକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ପ୍ରସଙ୍ଗରେ ରେଳ ବୋର୍ଡ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ଓଡ଼ିଶାର ଗୋଟିଏ ଇଞ୍ଚ ମଧ୍ୟ ରେଳପଥ ଅନ୍ୟ ରାଜ୍ୟକୁ ଯାଉନାହିଁ। ଓଡ଼ିଶାରେ ରେଳ ବିକାଶ ପାଇଁ 93,000 କୋଟିରୁ ଅଧିକ ଟଙ୍କା ନିବେଶ ହେଉଛି। ବିଗତ ବର୍ଷଗୁଡ଼ିକ ଅପେକ୍ଷା ଯଥେଷ୍ଟ ଅଧିକ ଅନୁଦାନ ପ୍ରଦାନ କରାଯାଇଛି ଓଡ଼ିଶାକୁ। ରେଳ ବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଚିଠି ଲେଖି ଜଣାଯାଇଛି ଯେ ରାୟଗଡ଼ା ଡିଭିଜନକୁ ଅନୁମୋଦନ କରାଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ସର୍ବାଧିକ ରାଜସ୍ୱ ସୃଷ୍ଟିକାରୀ କୋତାବାଲସା କିରାଣ୍ଡୁଲ ଲାଇନ୍ ରାୟଗଡ଼ା ଡିଭିଜନରେ ଅଛି। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ହେବ ନାହିଁ। ସେପରି ପଲାସା ଇଚ୍ଛାପୁରମ ସେକ୍ସନରେ କୌଣସି ବଡ଼ ମାଲ ପରିବହନ ଆୟ ଉତ୍ପାଦନ କରୁଥିବା ଷ୍ଟେସନ ନାହିଁ। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତିର ଆଶଙ୍କା ନାହିଁ ବୋଲି ରେଳବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଅବଗତ କରାଯାଇଛି। ପଲାସା ଇଚ୍ଛାପୁରମ ସେକ୍ସନ ଏବେ ଖୋର୍ଦ୍ଧା ଡିଭିଜନ ଅଧୀନରେ ଅଛି। ଏହା ପୂର୍ବତଟ ରେଳପଥରୁ ବାଦ୍ ପଡ଼ିବା ପରେ ଦକ୍ଷିଣ ତଟ ରେଳପଥର ବିଶାଖାପାଟଣା ସବ୍ ଡିଭିଜନକୁ ହସ୍ତାନ୍ତର ହେବ। ରେଳ ବିଭାଗ ନିଷ୍ପତ୍ତି ନେବା ପରେ ଏହି ସମ୍ପର୍କରେ ରେଳ ବୋର୍ଡ ପକ୍ଷରୁ ପୂର୍ବତଟ ରେଳପଥ ମହାପ୍ରବନ୍ଧକଙ୍କୁ ଚିଠି ଲେଖି ଅବଗତ କରାଯାଇଥିଲା। ଓଡ଼ିଶାର ବରପୁତ୍ରମାନଙ୍କର ତ୍ୟାଗ ତଥା ଆମ ଓଡ଼ିଆ ଅସ୍ମିତାର ମୂଳ ଆଧାର ଓଡ଼ିଆ ଭାଷାର ସୁରକ୍ଷା ହେଲେ ଆମ ସ୍ୱାଭିମାନର ସୁରକ୍ଷା ହୋଇପାରିବ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ଓଡ଼ିଆ ଅସ୍ମିତା ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପଛରେ ଥିବା ଭାଷା ଆନ୍ଦୋଳନ ସମ୍ପର୍କରେ ସବିଶେଷ ତଥ୍ୟଭିତ୍ତିକ ଚିତ୍ର ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି ସରକାର ଓଡ଼ିଆ ଭାଷା ଏବଂ ସାହିତ୍ୟର ବିକାଶ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଓଡ଼ିଆ ଅସ୍ମିତାର ଉତ୍କର୍ଷ ପାଇଁ 200 କୋଟିର କର୍ପସ ପାଣ୍ଠି ହୋଇଛି। 1500 ଏକର ଜାଗାରେ ବିଶ୍ୱସ୍ତରୀୟ ଏରୋସିଟି ହେବ। ଏଥିପାଇଁ 1000 କୋଟିର ବଜେଟ୍ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗାଁରେ ଓଡ଼ିଶା ଦିବସ ପାଳନ କରାଯାଇଛି। ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବେ ପଖାଳ ଦିବସ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୌରବର ବିଷୟ ଯେ ଆମ ପଖାଳ ପରବ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇପାରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2036ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବ। ଓଡ଼ିଶାର ଶିଳ୍ପ ସଂସ୍ଥାରେ ଲକ୍ଷ ଲକ୍ଷ ଯୁବକ ନିଯୁକ୍ତି ପାଇବେ। ବିକାଶ ସବୁ ଓଡ଼ିଆଙ୍କ ପାଖରେ ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର କୃଷକମାନେ ଆମ ଅସ୍ମିତାର ଆଧାର। ଆଦିବାସୀଙ୍କ ଭାଷା ଓ ସଂସ୍କୃତି ଓଡ଼ିଆ ଅସ୍ମିତାର ଅଂଶବିଶେଷ। ଓଡ଼ିଆ ଖାଦ୍ୟ ଏବଂ ହସ୍ତଶିଳ୍ପକୁ ବିଶ୍ୱ ବଜାରରେ ପହଞ୍ଚାଯାଉଛି। ଲୋକସଭାରେ କୋରାପୁଟ କଫି ଷ୍ଟଲ୍ କରାଯାଇଛି। ବିଦେଶରେ ରହୁଥିବା ଓଡ଼ିଆମାନେ ଆମର ରାଷ୍ଟ୍ରଦୂତ, ସାଂସ୍କୃତିକ ରାଷ୍ଟ୍ରଦୂତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି ଯେ ରିଲ୍ର ହିରୋଙ୍କ ଅପେକ୍ଷା ଓଡ଼ିଶାର ରିଅଲ୍ ହିରୋଙ୍କୁ ଅନୁସରଣ କରନ୍ତୁ। ଆମର ବେଶ ପୋଷାକ ପଟ୍ଟଚିତ୍ରରେ ଓଡ଼ିଶାର ଝଲକ ରହୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ନ୍ୟୁଜ୍ 18 ଓଡ଼ିଆର ଆଭିମୁଖ୍ୟକୁ ଢେର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଣେ ଦାୟିତ୍ୱବାନ ଗଣମାଧ୍ୟମ ଭାବେ ନ୍ୟୁଜ୍ 18 ଓଡ଼ିଆ କେବଳ ଖବର ପରିବେଷଣରେ ସୀମିତ ରହିନାହିଁ, ବରଂ ଓଡ଼ିଶାର ସାଂସ୍କୃତିକ ଜାଗରଣରେ ବଡ଼ ଭୂମିକା ନିର୍ବାହ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ କାର୍ ଭିତରୁ ମୃତଦେହ ଉଦ୍ଧାର। ୟୁନିଟ୍ 6 ଅଞ୍ଚଳରୁ ମୃତଦେହ ଉଦ୍ଧାର ହୋଇଛି। କାର୍ ଭିତରେ ଶୋଇଥିବା ଅବସ୍ଥାରେ ହୋଇଛି ମୃତ୍ୟୁ। ଯୁବକଙ୍କର ଘର ଗଞ୍ଜାମରେ ବୋଲି ଜଣାପଡ଼ିଛି। ମୃତ ଯୁବକ ଏକ ଟ୍ରାଭେଲ ଏଜେନ୍ସିରେ କାମ କରୁଥିଲେ। ଶ୍ୱାସରୁଦ୍ଧ ହୋଇ ଯୁବକଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ରେ ସଶସ୍ତ୍ର ଡକାୟତି। ଘରେ ପଶି ବନ୍ଧୁକ ଦେଖାଇ ସୁନା ଲୁଟ୍। ସୁନ୍ଦରଗଡ଼ ଥାନା ଦାଇଜ ମହୁଲ ଗାଁର ଏ ଘଟଣା। ଦୁଇ ଦୁର୍ବୃତ୍ତ ମୁଖା ପିନ୍ଧି ଘରକୁ ପଶିଥିଲେ। 3 ବର୍ଷର ଶିଶୁର ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରିଥିଲେ। ମହିଳା ପିନ୍ଧିଥିବା ସବୁ ଗହଣା ଲୁଟି ନେଇ ଫେରାର ହୋଇଯାଇଛନ୍ତି।
ଦିଲ୍ଲୀ ଏନ୍ସିଆର୍ ଏବଂ ଜମ୍ମୁ କାଶ୍ମୀରରେ ଭୂମିକମ୍ପ। ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ ବି ଭୂକମ୍ପ ଅନୁଭୂତ ହୋଇଛି। ୟୁପି, ଉତ୍ତରାଖଣ୍ଡର କିଛି ସ୍ଥାନରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.9। ଆଫଗାନିସ୍ତାନ କାଜାକସ୍ତାନ ସୀମାନ୍ତରେ ଉତ୍ପତ୍ତି ସ୍ଥଳ। ଦିନରେ ଖରା, ଅପରାହ୍ନରେ ବର୍ଷା, ଏପରି ସ୍ଥିତି ଦେଖିବାକୁ ମିଳିବ ରାଜ୍ୟରେ। 7 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବା ନେଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଖରା ଗରମ ଜାରି ରହିଛି। ଦିନରେ ତାପମାତ୍ରା ବେଶ୍ ଉଚ୍ଚ ରହିବା ସହ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 2 ଦିନ ଯାଏଁ ଉତ୍ତର ଉପକୂଳର କିଛି ଜିଲ୍ଲାରେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି ପାଇଁ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଦକ୍ଷିଣ ଉପକୂଳରେ କାଳବୈଶାଖୀର ପ୍ରଭାବ ରହିବ। 5 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। 5 ଓ 6 ତାରିଖ ସାରା ରାଜ୍ୟରେ ପ୍ରଭାବ ନେଇ ଆଗୁଆ ସତର୍କ କରିଦେଇଛି ବିଭାଗ। ଶେଷରେ ଖାକିକୁ ଧରିଲା ଖାକି। ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗରେ ସରକାରୀ ଟଙ୍କା ହେରଫେର ଘଟଣାରେ 2 ଜଣ କର୍ମଚାରୀ ଗିରଫ ହୋଇଛନ୍ତି। ସମ୍ବଲପୁର ଅଇଁଠାପାଲି ପୋଲିସ ଏହି ଟଙ୍କା ହେରଫେର ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୁଇନ୍ଦା ଅବକାରୀ ବିଭାଗ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ସନ୍ଦୀପ ପଟ୍ଟନାୟକ ଏବଂ ଶରତ ଚନ୍ଦ୍ର ବେହେରା। ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି, ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର କାର୍ଯ୍ୟାଳୟର ଆକାଉଣ୍ଟରୁ ମୋଟ 3 କୋଟି 67 ଲକ୍ଷ ଟଙ୍କା ହେରଫେର ହୋଇଥିଲା। ଗୁଇନ୍ଦା ଅବକାରୀ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ଅଚ୍ୟୁତ ଦେହୁରୀଙ୍କୁ ପେନ୍ସନ୍ ଏବଂ ଏରିୟର ବାବଦରେ 3 କୋଟି 67 ଲକ୍ଷ ଟଙ୍କା ଗିରଫ ଅଭିଯୁକ୍ତମାନେ ଚଞ୍ଚକତା କରି ଗାୟବ କରିଦେଇଥିଲେ। ଅବସରପ୍ରାପ୍ତ କର୍ମଚାରୀଙ୍କର ସେତିକି ପ୍ରାପ୍ୟ ନଥିବା ଘଟଣା ହିଁ ଟଙ୍କା ହେରଫେର ଘଟଣାକୁ ସାମ୍ନାକୁ ଆଣିଥିଲା। ଅଇଁଠାପାଲି ପୋଲିସ ଖୋଳତାଡ଼ କରିବା ପରେ ଅବକାରୀ ଗୁଇନ୍ଦା ବିଭାଗର 2 ଜଣ କର୍ମଚାରୀ ଏହି ଟଙ୍କା ହେରଫେର ଘଟଣାରେ ସମ୍ପୃକ୍ତ ଥିବା କଥା ଜଣାପଡ଼ିଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ 23,46,000 ଟଙ୍କା ଜବତ ମଧ୍ୟ କରାଯାଇଛି। ତା ସହ ଟଙ୍କା ନେଇଥିବା ଅଚ୍ୟୁତ ଦେହୁରୀଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିବା ବେଳେ ଘଟଣାର ତଦନ୍ତ କରାଯାଉଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଜୟପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ, 51ଟି ବିଭିନ୍ନ କମ୍ପାନୀର ସିଲିଣ୍ଡର ଜବତ ହୋଇଛି। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଏଲ୍ପିଜି ଗ୍ୟାସ୍ ସମସ୍ୟା ବଢ଼ିବାରେ ଲାଗିଛି। କିଛି ଅସାଧୁ ବ୍ୟବସାୟୀ ଗ୍ୟାସ୍ ଗଚ୍ଛିତ ରଖି କଳାବଜାରୀ କରୁଛନ୍ତି। ଏହାକୁ ରୋକିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଜୟପୁର ତହସିଲଦାରଙ୍କ ନେତୃତ୍ୱରେ ଗଠନ ହୋଇଥିବା ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 51ଟି ବିଭିନ୍ନ କମ୍ପାନୀର ସିଲିଣ୍ଡର ଜବତ କରିଛି। ଗ୍ୟାସ୍ ବୁକିଂ କରିବା ପରେ ଗଚ୍ଛିତ ରଖି ଚଢ଼ା ଦାମରେ ବିକ୍ରି କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏଭଳି ଭାବେ ଚଢ଼ାଉ ଜାରି ରହିବ ବୋଲି ତହସିଲଦାର ସବ୍ୟସାଚୀ ଜେନା କହିଛନ୍ତି। ସୁନାବେଡ଼ା, ସେମିଳିଗୁଡ଼ାର ଏକାଧିକ ସ୍ଥାନରେ ଚଢ଼ାଉ, 31ଟି ସିଲିଣ୍ଡର ଜବତ। ସୁନାବେଡ଼ା ଏଇଏଫ୍ ମାର୍କେଟ ହାଉସିଂ ବୋର୍ଡ ଯିବା ରାସ୍ତା କଡ଼ରେ ଥିବା ଗୋଟିଏ ଏଚ୍ପି ଗ୍ୟାସ୍ ଏଜେନ୍ସି ଫଳକ ଲାଗିଥିବା ଘର ସହିତ ଗଞ୍ଜାମ କଲୋନୀ ରାସ୍ତା କଡ଼ ଘରେ ମଧ୍ୟ ଚଢ଼ାଉ କରିଥିଲା ବିଭାଗ। ବିଭାଗ ପକ୍ଷରୁ କରାଯାଇଥିବା ଚଢ଼ାଉ ସମୟରେ ମୋଟ 31ଟି ସିଲିଣ୍ଡର ଜବତ ହୋଇଛି, ଯେଉଁଥିରେ 19ଟି ଖାଲି ସହ 4ଟି ଭର୍ତ୍ତି ଥିବା ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ 8ଟି ବ୍ୟବସାୟିକ ସିଲିଣ୍ଡର ଅଛି। ଟେଟ୍ରା ପ୍ୟାକ୍ରେ ମିଳିବ 180 ଲିଟର ମଦ, 180 ମିଲିଲିଟର ମଦ। ଏଣିକି କାଚ ବୋତଲରେ ମୋଟା କାଗଜ ଖୋଳରେ ମିଳିବ ମଦ। ନୂଆ ଅବକାରୀ ନୀତିରେ ଟେଟ୍ରା ପ୍ୟାକ୍ ବ୍ୟବହାର ନେଇ ଆସିଲା ଗାଇଡ୍ଲାଇନ୍, ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟେଟ୍ରା ପ୍ୟାକ୍ରେ ରହିବ 6 ସ୍ତରୀୟ ସୁରକ୍ଷା ଲେୟାର। କେବଳ 180 ଏମ୍ଏଲ୍ ପର୍ଯ୍ୟନ୍ତ ମଦ ଟେଟ୍ରା ପ୍ୟାକ୍ରେ ମିଳିବ। ଟେଟ୍ରା ପ୍ୟାକ୍ ତିଆରି କରୁଥିବା ସଂସ୍ଥା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ୟାକେଜିଂ କିମ୍ବା ସେଣ୍ଟ୍ରାଲ ଫୁଡ୍ ଟେକ୍ନୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ରହିଥିବା ଦରକାର। ପରିବେଶ ପ୍ରଦୂଷଣ ରୋକିବାକୁ ଟେଟ୍ରା ପ୍ୟାକ୍ରେ ମଦ ବିକିବାକୁ ଏପରି ପଦକ୍ଷେପ ନିଆଯାଇଛି। ଏଥିସହ ପୁରୀ ବେଳାଭୂମିରେ ଖୋଲିବନି ମଦ ଦୋକାନ, କିନ୍ତୁ ଅନ୍ୟ ଅଞ୍ଚଳ ବେଳାଭୂମିରେ ମିଳିବ ଅନୁମତି। ମଦ ନୀତିରେ ସରକାର କହିଛନ୍ତି, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଏବଂ ଭାରତ ପର୍ଯ୍ୟଟନ ଉନ୍ନୟନ ନିଗମ ବା ଆଇଟିଡିସିକୁ ଲାଇସେନ୍ସ ଫିର ଅଧା ଦାମରେ ମଦ ଦୋକାନ ଦିଆଯିବ। ଓଟିଡିସିକୁ ଇକୋ ରିଟ୍ରିଟ୍ ସ୍ଥଳରେ ମଦ ବିକିବାକୁ ଅସ୍ଥାୟୀ ଲାଇସେନ୍ସ ମଧ୍ୟ ଦିଆଯିବ। ଏହାଛଡ଼ା ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ବେଳାଭୂମିରେ ମଦ କୁଡ଼ିଆ ପାଇଁ ଅନୁମତି ମିଳିବ। ଓଟିଡିସି ସିଧାସଳଖ ମଦ କୁଡ଼ିଆ ଖୋଲି ମଦ ବିକ୍ରି କରିପାରିବ, ନଚେତ ଆଉ କାହାରିକୁ ଏହି ମଦ କୁଡ଼ିଆ ଖୋଲି ଚଳାଇବାର ଦାୟିତ୍ୱ ମଧ୍ୟ ଦେଇପାରିବ। ବାର୍ଷିକ ଲାଇସେନ୍ସ ଫି 75,000 ଟଙ୍କା ମାତ୍ର ରହିବ। ମଦ କୁଡ଼ିଆ ଲାଇସେନ୍ସକୁ ସ୍ୱତନ୍ତ୍ର ଭାବରେ ଅନ୍ ରେଷ୍ଟୁରାଣ୍ଟ ବର୍ଗରେ ନିଆଯିବ। ଏଥିପାଇଁ ଆବଶ୍ୟକ ସମସ୍ତ ଭିତ୍ତିଭୂମି ଯଥା ବିଜୁଳି ସଂଯୋଗ, ପାଣି ସଂଯୋଗ, ବର୍ଜ୍ୟ ପରିଚାଳନା ଓଟିଡିସି କରିବ। ବିହାର ବେସ୍, କିନ୍ତୁ ନେଟୱାର୍କ ସାରା ଦେଶରେ। ଚୌଦ୍ୱାର ଜେଲ୍ରୁ ଫେରାର କୁଖ୍ୟାତ ବିହାରୀ କଏଦୀ ରାଜା ଗିରଫ ହେବା ପରେ ସାମ୍ବାଦିକ ସମ୍ମିଳନୀ କରି ଗିରଫଦାରୀ ନେଇ ସମସ୍ତ ସୂଚନା ଦେଇଛନ୍ତି police commissioner S Debadatta Singh. CP କହିଛନ୍ତି, ଦୀର୍ଘ 6 ମାସ ପରେ କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ରାଜା। ଉତ୍ତରାଖଣ୍ଡର ଋଷିକେଶରୁ ଗୋଟେ ହୋଟେଲରୁ ରାଜାକୁ ଚତୁରତାର ସହ ଗିରଫ କରିଛି କମିଶନରେଟ୍ ପୋଲିସ। ପ୍ରେସମିଟ୍ରେ କଟକ ସିପି କହିଛନ୍ତି, ଋଷିକେଶ କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡ ପରେ ଓଡ଼ିଶା ଆଣିବା ପରେ ରାଜାଙ୍କୁ ଗିରଫ ଦର୍ଶାଇ କୋର୍ଟ ଚାଲାଣ କରିଛି ପୋଲିସ।
ଯାଜପୁର ପାଣିକୋଇଲି ପଣ୍ଡା ଜୁଏଲାରୀ ଡକାୟତି ଏବଂ ହତ୍ୟା ଘଟଣାରେ ଗିରଫ ହୋଇ ଚୌଦ୍ୱାର ଜେଲ୍ରେ ସେ ଥିଲା। 2025 ଅକ୍ଟୋବର 2 ତାରିଖ ବିଳମ୍ବିତ ରାତିରେ ଜେଲ୍ରୁ ଚମ୍ପଟ ମାରିଥିଲେ ରାଜା ସାହାଣୀ ଏବଂ ସହଯୋଗୀ ମଧୁକାନ୍ତ ରାଣା। ଫେବୃଆରୀ 14ରେ ମଧୁକାନ୍ତ ଧରାପଡ଼ିଥିଲା। ରାଜାକୁ ଧରିବା ପାଇଁ କମିଶନରେଟ୍ ପୋଲିସ କରିଥିଲା ସ୍ୱତନ୍ତ୍ର ଟିମ୍। ପୋଲିସ ଜାଣିବାକୁ ପାଇଥିଲା ରାଜା ସାହାଣୀର ସାରା ଦେଶରେ ରହିଛି ନେଟୱାର୍କ। ଇଣ୍ଟରଷ୍ଟେଟ୍ ଡକାୟତି ଗ୍ୟାଙ୍ଗର ଜଣେ ବଡ଼ ହାଇ ପ୍ରୋଫାଇଲ୍ କ୍ରିମିନାଲ ରାଜା ସାହାଣୀକୁ ଧରିବା ପାଇଁ police north east, Bihar, Delhi, Karnataka team ଯାଇଥିଲା। ଶେଷରେ ଲୋକେସନ ମିଳିଥିଲା ଉତ୍ତରାଖଣ୍ଡ ଋଷିକେଶରେ। ରାଜା ନାଁରେ ଦେଶର ବିଭିନ୍ନ ସ୍ଥାନରେ 28ଟି ମାମଲା ରହିଥିବା ଜଣାପଡ଼ିଛି। ବିଶାଳ ନେଟୱାର୍କରେ ଅଲଗା ଅଲଗା ନାଁରେ ଏମାନେ ରହୁଥିଲେ। ଡକାୟତି ବେଳେ ଏମାନେ ରେକି କରୁଥିଲେ। ସେମାନଙ୍କ ସହ ଟେକ୍ନିକାଲ ଏକ୍ସପର୍ଟ ବି ରହୁଥିଲେ। ଜାମର ବି ଲଗାଇଥାନ୍ତି ଏମାନେ। କୌଣସି ସ୍ଥାନରୁ ସୁନା ଲୁଟ୍ କରିବା ପରେ ଗ୍ୟାଙ୍ଗ ଲୁଟ୍ ସୁନାକୁ ଅଲଗା ଅଲଗା ଦେଶରେ ବିକ୍ରି କରି ଟଙ୍କା ଆଣୁଥିଲେ। ରିମାଣ୍ଡରେ ଆଣିବା ପରେ ରାଜା ସାହାଣୀ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ବୋଲି ସିପି କହିଛନ୍ତି। ଓଡ଼ିଶା ସେବକ ସଂଘ ପ୍ରତିଷ୍ଠା ଦିବସ ଉପଲକ୍ଷେ ରକ୍ତଦାନ ଶିବିର, ଏଥିସହ ମାଗଣାରେ ସ୍ୱାସ୍ଥ୍ୟ ଶିବିର, ଗରିବ ଲୋକଙ୍କୁ ଖାଦ୍ୟ ବସ୍ତ୍ର ପ୍ରଦାନ କରାଯାଇଛି। ସମାଜ ପାଇଁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଭିନ୍ନ ଶ୍ରେଣୀରେ ସବୁଠାରୁ ଅଧିକ ପ୍ରତିଶତ ନମ୍ବର ରଖି ସର୍ବୋଚ୍ଚ ସ୍ଥାନରେ ରହିଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ଭଳି କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବର୍ଷ ତମାମ ସମାଜ ମଙ୍ଗଳ କାର୍ଯ୍ୟ ଓଡ଼ିଶା ସେବକ ସଂଘ କରିଆସୁଛି। ଆଗକୁ ଏପରି କାର୍ଯ୍ୟ ଓଡ଼ିଶା ବ୍ୟାପୀ କରାଯିବ, ସେଥିପାଇଁ ସଂଘ ପ୍ରତିଶ୍ରୁତିବଦ୍ଧ ବୋଲି ଓଡ଼ିଶା ସେବକ ସଂଘର ସଭାପତି ଅଶୋକ ମିଶ୍ର ଏବଂ ଜିତେନ୍ଦ୍ର ବାବୁ କହିଛନ୍ତି। ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ 33ତମ ପ୍ରତିଷ୍ଠା ଦିବସ ପାଳନ ସମାରୋହ ଏବଂ ଜିଲ୍ଲା ମହୋତ୍ସବ କଲ୍ଲୋଳର ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ କୁମାର ବର୍ମା, ମହେନ୍ଦ୍ର କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ଗୌରବମୟ ଇତିହାସ ଏବଂ ସମୃଦ୍ଧ ସାହିତ୍ୟ ଉପରେ ଆଲୋକପାତ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଜିଲ୍ଲାରେ ବିକାଶମୂଳକ କାମ ଜାରି ରଖିଥିବା ଅତିଥି କହିଛନ୍ତି। ଶେଷରେ କଣ୍ଠଶିଳ୍ପୀ ଇରା ମହାନ୍ତି ଏବଂ କମେଡିଆନ ପ୍ରଜ୍ଞାଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହିଥିଲା।